ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ଛୋଟୁର ବର୍ଥଡେ, ତ ଟିକେ ୱିଶ କରିଦେବେ। ଆଉ ଜେଜେମା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଗାଇସ୍, ଏବେ ମୁଁ ଆସିଥିଲି ଟିକେ ମୋ ପିଇସି ଘରକୁ ଟିକେ ସଜନା ଶାଗ ଆଣିବା ପାଇଁ। ଛୋଟୁ, ଆଜି ଶାଗ ହବ କିରେ?
ଆଉ ତମେ ଯେ କାଲି ମାଛ ଖାଇଦେଲ।
ନୋ କମେଣ୍ଟସ୍। ଭିଡ଼ିଓର ଫାଷ୍ଟ କହୁଛି, ଆଜି ଛୋଟୁର ବର୍ଥଡେ ଆଜି। ତ ମାର୍କେଟ ଯାଇକି କେକ୍ ଆଣିକି ଆମେ ଆଜି ଭାବିଲେ ଯେ ଘରେ ହିଁ ପ୍ରିପାରେସନ୍ କରି। ଆକ୍ଚୁଆଲି ଆମ ଘରେ ଓଭନ୍ ବି ନାହିଁ, ତ ଦେଶୀ ଷ୍ଟାଇଲରେ କେମିତି କେକ୍ ବନେଇବା, ତ ମୁଁ ସେଇ ୟୁଟ୍ୟୁବରୁ ବି ଦେଖି ଶିଖିଛି, ତ ଟ୍ରାଏ କରୁଛେ। ଓକେ, ତ ଭିଡ଼ିଓ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଗାଇସ୍, ଏତିକି କିଛି ଇନଗ୍ରିଡ଼ିଏଣ୍ଟସ୍। ମୁଁ ଆକ୍ଚୁଆଲି ଘରେ ନଥିଲି, ବାହାରେ ଥିଲି, ତ ମୋ ଭଉଣୀ ପ୍ରିପାରେସନ୍ କରିଦେଇଛି। ତ ଏଇଟା କ'ଣ କ'ଣ ମିଶିଛି ଏଥିରେ?
ସୁଜି,
ସୁଜି, ମଇଦା, କ୍ଷୀର, ଦହି ଆଉ ଇନୋ, ବାସ୍ ଏତିକି।
କ୍ଷୀର, ଇନୋ ଗୋଟେ ପକେଇଛି।
ଆଉ ତ ଏଇଟା କେମିତି ହେଲା?
ସେଟା ଲହୁଣୀ ଅଛି।
ଲହୁଣୀ?
ଲହୁଣୀ ନା, ସରି।
ଛେନା।
ଛେନା।
ଛେନା ଆଉ ଅମୁଲ, ଚିନି, ବଟର,
ଛେନାରେ କିଛି ଅମୁଲ, ଚିନି, ବଟର, ଆଉ କିଛି ନାହିଁ, ଏତିକି।
ବାସ୍। ଆଉ ଏଇଟା କ'ଣ?
ଏଟା ବି ସେଇଆ।
ଏଇଟା କ'ଣ? ମାନେ ଏଇଟା କୋଉଥିରେ ହେଇଛି? କେକ୍? ବିସ୍କେଟ?
ସେଟା ସେଇ କ୍ରିମ୍ ବିସ୍କେଟରେ।
ବିସ୍କେଟରେ ହେଇଛି, ବାସ୍। ଗୋଟେ ଚାମଚ ବେକିଂ ପାଉଡର। ତ ଅଲରେଡି ଇନୋ ପକେଇଥିଲୁ ପୁରା। ଇନୋ ପକେଇଛୁ, ଆଉ ଥରେ ହବ।
ହବ।
ଓକେ, ଯାହା ତା ବନଉନୁ ତ? ଜାଣିଛୁ ତ? ହଉ, ଦେଖାଯାଉ କେମିତି ହଉଛି। ଗାଇସ୍, ଆମର ଓଭନ ଏଇଟା ହିଁ। ଗୋଟେ କଡ଼େଇରେ 2ରୁ 3 କପ୍ ଲୁଣ ଦେଇକି ଗ୍ୟାସରେ ବସା ହେଲା। ତାପରେ ଆମର ଏଇଟା ହଉଛି ବେସ୍, ଯାହାକି ଏଥିରେ ସବୁ ମିକ୍ସ କରାହେଇକି ୟା ପରେ ୟା ଭିତରେ ରଖି, ମାନେ ଢାଳା ହେଇକି ରଖାଯିବ ସେଇ ଭିତରେ। ତ ଦେଖାଯାଉ, କିଛି ଏଇଭଳିଆ ତ, କିଛି ଏଇଭଳିଆ ତ, ବାସ୍। ଦେଖାଯାଉ କେମିତି ହଉଛି।
Let it, let it, let it, let it, let it, let it, bang, bang. Bang, bang. Bang. Bang, bang.
Finally ଗୋଟେ ଘଣ୍ଟା ଜଗିଲା ପରେ ଆମର କେକ୍ ରେଡି ହେଇଯାଇଛି। ଆଉ ଲାଗୁଛି ବହୁତ ଟେଷ୍ଟି ହେଇଛି ଆଉ ବହୁତ ସ୍ପଞ୍ଜି ହେଇଛି। ତ ଆପଣମାନେ ଘରେ ଟ୍ରାଏ କରନ୍ତୁ ୟୁଟ୍ୟୁବରୁ ଦେଖି। ମୁଁ ୟୁଟ୍ୟୁବରୁ ହିଁ ଦେଖି ଶିଖିଛି, ଠିକ ଅଛି। ତ ଗାଇସ୍, ଏତିକି ଭିଡ଼ିଓ ରଖୁଛି। ତ ମୁଁ ଟେଷ୍ଟ କରିକି ଡିସ୍କ୍ରିପସନରେ ଦେଇଦେବି ଯେ କେମିତି ହେଇଛି। ତ କାଲିର ଭିଡ଼ିଓଟା ଆପଣମାନଙ୍କର ବହୁତ ଭଲ ପାଇବା ମିଳିଛି, ତ ମୁଁ next time next second part 2 ବି ଆଣିବି। ତ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓକୁ ମୁଁ ବଡ଼ କରୁନି, ଛୋଟ ହିଁ ରଖୁଛି। ଜୟ ଜଗନ୍ନାଥ।